ନମସ୍କାର। ଆଜି ଆଲୋଚନା କରିବା ଗୋଟେ ସିରପ୍, ଯେଉଁଟାକି ଆପଣଙ୍କ ଯେଉଁ ଛୋଟ ପିଲା ଅଛି, ଛୋଟ ପିଲାଙ୍କ ପାଇଁ କେତେ ଜରୁରୀ ସେ ବିଷୟରେ ଜାଣିବା। ସିରପ୍ ବିଷୟରେ ଜାଣିବା। ସିରପ୍ଟି ହେଉଛି ଆପଣଙ୍କର ମେଗା ସିଭି, ମେଗା ସିଭି 228.5 mg। ଆ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ମେଗା ସିଭି ସିରପ୍ଟି ଆପଣଙ୍କ ଯେଉଁ ଛୋଟ ପିଲା ଅଛି ତା ପାଇଁ କେଉଁ କେଉଁ କ୍ଷେତ୍ରରେ ଆମେ ତାକୁ ଦେଇପାରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା। ସେ ଯେଉଁ ସିରପ୍ଟି ଆପଣଙ୍କର ମେଗା ସିଭି 228.5 mg ବିଷୟରେ ଟିକେ ଜାଣିବା। ଇଏ ଆପଣଙ୍କର ଆରିଷ୍ଟୋ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଯେଉଁ ସିରପ୍ଟି ଆପଣଙ୍କର ଏଇଭଳି ଆସୁଛି, ତା ଭିତରେ ଦୁଇଟା ଡିଷ୍ଟିଲ୍ ୱାଟର ରହୁଛି। ଏ ଯେଉଁ ସିରପ୍ଟା ରହୁଛି 6.6 ଗ୍ରାମ ପାଉଡ଼ର, ମାନେ ଏଇଟା ଡ୍ରାଇ ସିରପ୍ ପାଉଡ଼ର ଭିତରେ ଅଛି। 6.6 gram is equal to 60 ml। ଆମେ ଯେତେବେଳେ ପାଣିରେ ଏଥିରେ ମିଶାଇ ଦେବା, 60 ml ହେଇଯିବ। ସେଇ ଇଏରେ ଆସୁଛି। କମ୍ପୋଜିସନ୍ ଦୁଇଟି କମ୍ପୋଜିସନ୍ ରହୁଛି। ସେଥିରେ ଗୋଟେ ରହୁଛି ଆମୋକ୍ସିଲିନ୍, ଆମୋକ୍ସିଲିନ୍ ରହୁଛି 200 mg ଏବଂ ପୋଟାସିୟମ୍ କ୍ଲାଭୁଲେଟ୍ ରହୁଛି 28.5 mg। ଆଉ ପ୍ରାଇସ୍ ବିଷୟରେ ଟିକେ ଜାଣିବା। ପ୍ରାଇସ୍ ରହୁଛି ଆପଣଙ୍କର 117 ଟଙ୍କା 70 ପଇସା। ଆ ବିଷୟରେ ଜାଣିଲେ ଏବଂ ଜାଣିବାର ୟୁଜେସ୍ ବିଷୟରେ, କିପରି ବ୍ୟବହାର କରିବା ଏବଂ କାହିଁକି ବ୍ୟବହାର କରିବା। ଏ ଯେଉଁ ସିରପ୍ଟି ଆପଣଙ୍କର ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ ଆପଣ ପିଲାଙ୍କୁ। ଆଉ କେଉଁ କ୍ଷେତ୍ରରେ ଦେଇଥାନ୍ତି ନା, ଯଦି ଆପଣଙ୍କର ପିଲାର ଏ ଯେଉଁ ସିରପ୍ଟି ହେଉଛି ଗୋଟେ ଆଣ୍ଟିବାୟୋଟିକ୍ ସିରପ୍ଟି, ଇଏ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ କମେଇଥାଏ ଆଉ ଯେଉଁ ଆମ ଦେହରେ ଖରାପ ବ୍ୟାକ୍ଟେରିଆ ଅଛି ତାଙ୍କୁ କଣ୍ଟ୍ରୋଲ କରିକି କ୍ଲିଅର କରିଥାଏ ଏବଂ ଡିଜିଜ୍ ଗୁଡ଼ା ଭଲ କରିଥାଏ। ଯେପରି ଆପଣଙ୍କର ପିଲାର ଯେଉଁ କାନ ବିନ୍ଧା ହେଉ, କାନ ପାଚୁ କିମ୍ବା ଥଣ୍ଡା ନ ଛାଡ଼ୁନି, ଥଣ୍ଡା ଯୋଗୁଁ ପ୍ରୋବ୍ଲେମ୍ ହେଉ କିମ୍ବା ୟୁରିନାରୀ ଟ୍ରାକ୍ ଇନଫେକ୍ସନରେ ଦିଆଯାଇଥାଏ। ପିଲାର କଫ ହୋଇଯାଉଛି, କାଶ ହେଉଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ତା ସହିତ ଆପଣଙ୍କର ପିଲା ଯଦି କେଉଁଠି ପଡ଼ିଯାଉଛି, ଖଣ୍ଡିଆ ହେଇଯାଉଛି, ଶୁଖିବା ପାଇଁ ଏଇଟା ଦିଆଯାଇଥାଏ। ଇଏ ଯେହେତୁ ଆଣ୍ଟିବାୟୋଟିକ୍, ଇଏ ହେଉଛି ବିଭିନ୍ନ ପ୍ରକାର କାମରେ ଲାଗିଥାଏ। ଜାଣିଲା ବିଷୟରେ, ଇଏ ହେଉଛି ଏହାର ବେନିଫିଟ୍ ବା ୟୁଜେସ୍ ବିଷୟରେ ଜାଣିଲେ। ସାଇଡ଼୍ ଇଫେକ୍ଟ କ'ଣ ହେବ ନା, ବେଳେବେଳେ ପିଲା ପତଳା ଝାଡ଼ା ହେଇଯାଇଥାନ୍ତି କିମ୍ବା ଦେହ ହାତ କୁଣ୍ଡେଇ ହେଇଥାଏ, ନାଲି ପଡ଼ିଯାଇଥାଏ। ଏଇଭଳିଆ କମ୍ କେସ୍ରେ ଆସେ। ଯଦି ଔଷଧଟି ଦେଉଛନ୍ତି, ଏଇଭଳିଆ କେସ୍ ଆସୁଛି, ତୁରନ୍ତ ବନ୍ଦ କରିକି ଔଷଧଟି ଡକ୍ଟର ପରାମର୍ଶ କରିବେ। ଆସନ୍ତୁ ମୁଖ୍ୟ ଜିନିଷ ଡୋଜେସ୍ ଉପରେ। ଡୋଜେସ୍ ହେଉଛି ଆପଣଙ୍କର ପିଲାର ଏଜ୍ ଆଉ ୱେଟ୍ ଅନୁସାରେ ଦିଆଯାଇଥାଏ। ତଥାପି ଜାଣିବା ପାଇଁ କହିଦେଉଛି, ଆପଣଙ୍କର ଯଦି ପିଲାକୁ ବର୍ଷରୁ 5 ବର୍ଷ ହେଇଥାଏ, ତାହେଲେ କ'ଣ କରିବେ? ଆକୁ 2.5ରୁ 5 ml ଦିନକୁ 3 ଥର ଖାଦ୍ୟ ପରେ ଦିଆଯାଇଥାଏ। ସେହିପରି ଯଦି 5 ବର୍ଷରୁ 10 ବର୍ଷ ପିଲାକୁ ହେଇଥାଏ, ତାହେଲେ 5 mlରୁ 7.5 ml କିମ୍ବା 10 ml ଦିନକୁ 3 ଥର ଦିଆଯାଇଥାଏ ଖାଦ୍ୟ ପରେ। କିନ୍ତୁ ଡୋଜେସ୍ଟି ପିଲାର ୱେଟ୍ ଏବଂ ଏଜ୍ ଅନୁସାରେ ଭ୍ୟାରି କରିଥାଏ। ପାଇବେ, ଯେହେତୁ ଭଲ ଜିନିଷ, ଭଲ କମ୍ପାନୀଟା, ଆପଣ ନିଶ୍ଚୟ ଭାବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଜାଣିଲେ ବନ୍ଧୁମାନେ, ଏ ଯେଉଁ ମେଗା ସିଭି ସିରପ୍ ବିଷୟରେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।